ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆଜି ଆସିଛି ଆପଣଙ୍କ ଆଜିର ମୁରଲୀ ପଢ଼ାଇବା ପାଇଁକି। ଆଶା କରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ଶୁଭକାମନା ଦେଉଛନ୍ତି, ସେଇଭଳିଆ ଭଲ ପାଇବା ଦେଉଥିବେ। ଓମ୍ ଶାନ୍ତି, ବାପଦାଦା ମଧୁବନ। ଆଶା କରେ ଆପଣମାନଙ୍କୁ ମୋ ମୁରଲୀ ଭଲ ଲାଗିବ। ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସ୍ନେହ ଦେବେ। ଓମ୍ ଶାନ୍ତି, ବାପଦାଦା ମଧୁବନ। ମିଠେ ବଚ୍ଚେ, ଯିଏ ସମସ୍ତଙ୍କର ସଦ୍ଗତିଦାତା, ଜୀବନର ମୁକ୍ତିଦାତା ଅଟନ୍ତି, ସିଏ ତୁମମାନଙ୍କର ପିତା ଏବଂ ତୁମେମାନେ ତାଙ୍କର ସନ୍ତାନ। ତେଣୁ ତୁମ ଭିତରେ କେତେ ନିଶା ରହିବା ଉଚିତ? ସେଇଟା ବାବା ପଚାରୁଛନ୍ତି, ତୁମ ଭିତରେ କେତେ ନିଶା ରହିବା ଉଚିତ? ପ୍ରଶ୍ନ, କେଉଁ ସନ୍ତାନମାନଙ୍କର ବୁଦ୍ଧିରେ ବାବାଙ୍କର ସ୍ମୃତି ନିରନ୍ତର ସ୍ଥାୟୀ ହୋଇ ରହିପାରିବ ନାହିଁ? ଉତ୍ତର, ଯାହାଙ୍କ ଭିତରେ ସମ୍ପୂର୍ଣ୍ଣ ନିଶ୍ଚୟ ନାହିଁ, ସେମାନଙ୍କ ବୁଦ୍ଧିରେ ବାବାଙ୍କ ସ୍ମୃତି ସ୍ଥାୟୀ ଭାବରେ ରହିପାରିବ ନାହିଁ। ଆମକୁ ଯିଏ ରାଜଯୋଗ ଶିଖାଉଛନ୍ତି, ଏକଥା ଜାଣିନାହାନ୍ତି, ତେଣୁ ଯୋଗ କାହାକୁ କହିବେ? ଯେଉଁମାନେ ଯଥାର୍ଥ ରୂପରେ ବାବାଙ୍କୁ ଜାଣି ମନେ ପକାଉଛନ୍ତି, ସେହିମାନଙ୍କର ହିଁ ବିକର୍ମ ବିନାଶ ହେଉଛି। ସେହିମାନଙ୍କର ବିକର୍ମ ବିନାଶ ହେଉଛି। ବର୍ତ୍ତମାନ ବାବା ନିଜେ ଆସି ନିଜର ଏବଂ ନିଜ ଘରର ଯଥାର୍ଥ ପରିଚୟ ଦେଉଛନ୍ତି। ବର୍ତ୍ତମାନ ବାବା ନିଜେ ଆସିକି ନିଜର ଆଉ ବାବାଙ୍କର ଯଥାର୍ଥ ପରିଚୟ ଦେଉଛନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ସର୍ବଦା ପିଲାମାନଙ୍କର ମନେ ରହିଥିବ, ଆମେ ଆତ୍ମା, ଆମ ଘର ନିର୍ବାଣ ଧାମ, ନିର୍ବାଣ ଧାମ ଅର୍ଥାତ୍ ବ୍ରହ୍ମଲୋକ। ବାକି ଭକ୍ତି ମାର୍ଗରେ ମନୁଷ୍ୟମାନେ ଯାହା କିଛି ବି ପୁରୁଷାର୍ଥ କରୁଛନ୍ତି, ଜାଣିନାହାନ୍ତି ଯେ ସେମାନେ କୁଆଡ଼େ ଯିବେ। ସୁଖ ଏବଂ ଦୁଃଖ କେଉଁଥିରେ ଅଛି, କିଛି ହେଲେ ଜଣା ନାହିଁ। ଜପ, ତପ, ଜ୍ଞାନ, ଦାନ, ପୁଣ୍ୟ, ତୀର୍ଥ ଆଦି କରି ସିଢ଼ି ତଳକୁ ଓହ୍ଲାଇ ଆସୁଛନ୍ତି ସେମାନେ। ଏସବୁ କରିକି ସିଢ଼ି ତଳକୁ ଓହ୍ଲାଇ ଆସୁଛନ୍ତି। ଏବେ ତୁମମାନଙ୍କୁ ପୁରୁଣା ଜ୍ଞାନ ମିଳୁଛି, ତୁମମାନଙ୍କୁ ଜ୍ଞାନ ମିଳୁଛି, ତେଣୁ ତୁମେ ଭକ୍ତି କରିବା ବନ୍ଦ ହେଇଯାଉଛି। ଘଣ୍ଟା, ଝାଞ୍ଜ, ମୃଦଙ୍ଗ ଆଦି ସବୁର ବାତାବରଣ ମଧ୍ୟ ବନ୍ଦ ହେଇଯାଇଛି। ନୂଆ ଏବଂ ପୁରୁଣା ଦୁନିଆ ଭିତରେ ଫରକ ରହିଛି। ନୂଆ ଏବଂ ପୁରୁଣା ଦୁନିଆ ଭିତରେ ବହୁତ ସାରା ଫରକ ରହିଛି। ନୂଆ ଦୁନିଆକୁ ପବିତ୍ର ଦୁନିଆ କୁହାଯିବ। ତୁମମାନଙ୍କ ବୁଦ୍ଧିରେ ବର୍ତ୍ତମାନ ଅଛି, ସୁଖଧାମକୁ ସ୍ୱର୍ଗ, ଦୁଃଖଧାମକୁ ନର୍କ କୁହାଯାଉଛି। ମନୁଷ୍ୟ ଶାନ୍ତି ଚାହୁଁଛନ୍ତି, କିନ୍ତୁ ସେଠାରେ କେହି ହେଲେ ଯାଇପାରିବେ ନାହିଁ। ବାବା କହୁଛନ୍ତି, ମୁଁ ଯେପର୍ଯ୍ୟନ୍ତ ଭାରତକୁ ନ ଆସିଛି, ସେ ପର୍ଯ୍ୟନ୍ତ ତୁମେ ସନ୍ତାନମାନେ ମୋ ବିନା ସେଠାକୁ ଯାଇପାରିବ ନାହିଁ। ଭାରତରେ ହିଁ ଶିବ ଜୟନ୍ତୀର ଗାୟନ କରାଯାଇଛି। ତେବେ ନିରାକାର ନିଶ୍ଚିନ୍ତ ସାକାର ଶରୀରରେ ଆସିବେ। ଶରୀର ବିନା ଆତ୍ମା କ'ଣ କିଛି କରିପାରିବ? ଶରୀର ବିନା ଆତ୍ମା କେବଳ ଏଣେ ତେଣେ ଘୁରି ବୁଲୁଥାଏ। କେବେ କେବେ ଅନ୍ୟ ଶରୀରରେ ମଧ୍ୟ ପ୍ରବେଶ କରିଥାଏ। କେହି କେହି ଭଲ ଆତ୍ମା ହୋଇଥାନ୍ତି, କେହି ଚଞ୍ଚଳ ହୋଇଥାନ୍ତି, ଏକଦମ ହାଇ ହାଇ କରିଦେଇଥାନ୍ତି। ତେବେ ଆତ୍ମାକୁ ନିଶ୍ଚିନ୍ତ ଶରୀର ଦରକାର। ସେହିପରି ପରମପିତା ପରମାତ୍ମା ମଧ୍ୟ ଶରୀର ନ ଧାରଣ ନ କରିବେ, ତେବେ ଭାରତକୁ ଆସି କ'ଣ କରିବେ? ଭାରତ ହିଁ ଅବିନାଶୀ ଖଣ୍ଡ ଅଟେ। ଭାରତ ସତ୍ୟଯୁଗରେ ଏକମାତ୍ର ଭାରତ ଖଣ୍ଡ ହିଁ ରହିବ, ଆଉ ସବୁ ଖଣ୍ଡ ବିନାଶ ହୋଇଯିବ। ଗାୟନ ମଧ୍ୟ କରୁଛନ୍ତି, ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏମାନେ ପୁଣି ଆଦି ସନାତନ ହିନ୍ଦୁ ଧର୍ମ କହି ଦେଉଛନ୍ତି। ବାସ୍ତବ ଆରମ୍ଭରେ ହିନ୍ଦୁ କେହି ନଥିଲେ, ଆଗରୁ କେହି ହିନ୍ଦୁ ନଥିଲେ। ସେତେବେଳେ ଦେବୀ ଦେବତାମାନେ ଥିଲେ। ୟୁରୋପବାସୀ ନିଜକୁ ଖ୍ରୀଷ୍ଟିଆନ ବୋଲି କହିଥାନ୍ତି। ସେମାନେ ୟୁରୋପିଆନ ଧର୍ମ ବୋଲି କେବେ କହିବେ ନାହିଁ। ଏହି ହିନ୍ଦୁସ୍ତାନୀର ବାସିନ୍ଦା ନିଜ ଧର୍ମକୁ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ଯେଉଁମାନେ ଦୈବୀ ଧର୍ମର ଶ୍ରେଷ୍ଠ ହୋଇଥିବେ, ସେହିମାନେ ହିଁ 84 ଜନ୍ମରେ ଆସି ଧର୍ମଭ୍ରଷ୍ଟ ହୋଇଯାଇଛି। ଯେଉଁମାନେ ଦେବତା ଧର୍ମର ହୋଇଥିବେ, ସେହିମାନେ ହିଁ ଏଠାକୁ ଆସିବେ। ଯଦି ନିଶ୍ଚୟ ନାହିଁ, ତେବେ ବୁଝିଯାଅ ଯେ ସିଏ ଏହି ଧର୍ମର ନୁହେଁ। ଯଦିଓ ଏଠାରେ ବସିବେ, କିନ୍ତୁ କିଛି ବୁଝିପାରିବେ ନାହିଁ। ନଚେତ୍ ସେଠାରେ କୌଣସି ପ୍ରଜାପଦ ଅଥବା ତାଠୁ କମ୍ ପଦଧାରୀ ହୋଇ ବସିବେ ହୋଇଥିବେ। ସୁଖ ଶାନ୍ତି ତ ସମସ୍ତେ ଚାହୁଁଛନ୍ତି, ତାହା ତ କେବଳ ସତ୍ୟଯୁଗରେ ହେବ, କିନ୍ତୁ ସେଠାକୁ ସମସ୍ତେ ଯାଇପାରିବେ ନାହିଁ।
ଅନ୍ୟ ସବୁ ଧର୍ମର ଆତ୍ମାମାନେ ନିଜ ନିଜର ସମୟ ଅନୁସାରେ ଆସୁଛନ୍ତି। ଅନେକ ଧର୍ମ ରହିଛି। ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି ହୋଇ ଚାଲିଛି। ମୂଳ ଧର୍ମ ହେଲା ଦେବୀ ଦେବତା। ପୁଣି ତିନୋଟି ଟ୍ୟୁବ୍ ଅର୍ଥାତ୍ ଶାଖା ରହୁଛି। ହ୍ୟୁମାନ୍ ଟ୍ରି ଏମାନଙ୍କୁ କୁହାଯାଉଛି। ସ୍ୱର୍ଗରେ ଏମାନେ ରହିବେ ନାହିଁ। ଦ୍ୱାପରରୁ ଆରମ୍ଭ ନୂଆ ଧର୍ମ ସବୁ ବାହାରିଥାଏ। ଏହାକୁ ଭେରାଇଟିଜ୍ କୁହାଯାଏ। ଏହାକୁ ଭେରାଇଟିଜ୍ ହ୍ୟୁମାନ୍ ଟ୍ରି କୁହାଯାଏ। ବିରାଟ ରୂପ ଅଲଗା। ଏହା ଭେରାଇଟି ଧର୍ମର ବୃକ୍ଷ। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ମନୁଷ୍ୟମାନେ ରହୁଛନ୍ତି। ତୁମେମାନେ ଜାଣୁଛ କେତୋଟି ଧର୍ମ ରହିଛି। ସତ୍ୟଯୁଗ ଆରମ୍ଭରେ ଗୋଟିଏ ଧର୍ମ ଥିଲା। ଦୁନିଆ ନୂଆ ଥିଲା। ବିଦେଶୀମାନେ ମଧ୍ୟ ଜାଣିଛନ୍ତି ଭାରତ ହିଁ ପ୍ରାଚୀନ ସ୍ୱର୍ଗ ଥିଲା। ଭାରତ ବହୁତ ସାହୁକାର ଥିଲା, ସେଥିପାଇଁ ଭାରତକୁ ବହୁତ ସମ୍ମାନ ମିଳୁଛି। କେହି କେହି ସାହୁକାର ଗରିବମାନଙ୍କ ଉପରେ ଦୟାଶୀଳ ହୋଇଥାନ୍ତି। ବିଚାରା ଭାରତ କ'ଣ ହୋଇଗଲାଣି। ଏହା ମଧ୍ୟ ଡ୍ରାମାର ପାର୍ଟ ରହିଛି। କୁହାଯାଏ ସବୁଠାରୁ ଅଧିକ ଦୟାଶୀଳ ହେଉଛନ୍ତି ଈଶ୍ୱର ଏବଂ ସେ ଭାରତକୁ ହିଁ ଆସୁଛନ୍ତି। ଗରିବ ଉପରେ ନିଶ୍ଚିତ ସାହୁକାର ହିଁ ଦୟା କରିବେ। ବାବା ହେଉଛନ୍ତି ବେହେଦର ସାହୁକାର, ଯିଏକି ଉଚ୍ଚରୁ ଉଚ୍ଚ କରୁଛନ୍ତି। ତୁମେମାନେ ଏବେ କାହାର ସନ୍ତାନ ହୋଇଛ? ସେହି ନିଶା ରଖିବା ଉଚିତ, ଗର୍ବ ଅନୁଭବ କରିବା ଉଚିତ। ପରମପିତା ପରମାତ୍ମା ଶିବଙ୍କର ଆମେ ସନ୍ତାନ, ଯାହାଙ୍କୁ ମୁକ୍ତି, ଜୀବନ ମୁକ୍ତିଦାତା, ସଦ୍ଗତିଦାତା ସେମାନଙ୍କୁ କୁହାଯାଏ। ପ୍ରଥମେ ଜୀବନ ମୁକ୍ତି ସତ୍ୟଯୁଗରେ ହେବ। ଏଠାରେ ଜୀବନ ବନ୍ଧନ ହୋଇଯାଇଛି। ଭକ୍ତି ମାର୍ଗରେ ସମସ୍ତେ ଡାକୁଛନ୍ତି, ବାବା ବନ୍ଧନରୁ ମୁକ୍ତ କର। ଏବେ ତୁମେମାନେ ଡାକିପାରିବ ନାହିଁ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଏହି ପୁରୁଣା ଦୁନିଆରୁ ବେହଦର ବୈରାଗୀ ହୋଇ ନିଜ ଦେହକୁ ମଧ୍ୟ ଭୁଲି ଶାନ୍ତିଧାମ ଏବଂ ସୁଖଧାମକୁ ସ୍ମରଣ କରିବାକୁ ହେବ। ନିଶ୍ଚୟ ବୁଦ୍ଧି ହୋଇ ଯୋଗର ଯାତ୍ରାରେ ରହିବାକୁ ହେବ। ହମ୍ ସୋ ସୋ ହମ୍ର ମନ୍ତ୍ରକୁ ଯଥାର୍ଥ ଭାବରେ ବୁଝି ଏବେ ବ୍ରାହ୍ମଣରୁ ଦେବତା ହେବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ବରଦାନ: ଅନ୍ତର୍ମୁଖତାର ଅଭ୍ୟାସ ଦ୍ୱାରା ଅଲୌକିକ ଭାଷାକୁ ବୁଝିପାରୁଥିବା ସଦା ସଫଳତା ଆତ୍ମା ସମ୍ପନ୍ନ ଭବ। ସଫଳତା ସମ୍ପନ୍ନ ଆତ୍ମା ଭବ। ବରଦାନ: ଯେତେବେଳେ ତୁମେ ପିଲାମାନେ ଅନ୍ତର୍ମୁଖୀ ହୋଇ ଗହନ ଶାନ୍ତିର ସ୍ୱରୂପରେ ସ୍ଥିତ ହୋଇ ଚାଲିବ, ସେହି ଅନୁସାରେ ନୟନର ଭାଷା, ଭାବନାର ଭାଷା ଏବଂ ସଂକଳ୍ପର ଭାଷାକୁ ସହଜରେ ବୁଝିପାରିବ। ଏହି ତିନି ପ୍ରକାରର ଭାଷା ହିଁ ଯୋଗୀ ଜୀବନରେ ଆତ୍ମିକ ଭାଷା ଅଟେ। ଏହି ଅଲୌକିକ ଭାଷା ଗୁଡ଼ିକ ସହଜ, ବହୁତ ଶକ୍ତିଶାଳୀ ମଧ୍ୟ ଅଟେ। ସମୟ ଅନୁସାରେ ଏହି ତିନି ପ୍ରକାର ଭାଷା ଦ୍ୱାରା ହିଁ ସଫଳତା ସହଜରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏହିସବୁ ଆତ୍ମିକ ଭାଷାର ଅଭ୍ୟାସୀ ହୁଅ। ସ୍ଲୋଗାନ: ତୁମେମାନେ ଏତେ ହାଲୁକା ହୋଇଯାଅ, ଯାହାକି ବାବା ତୁମମାନଙ୍କୁ ନିଜର ନୟନ ପଲକରେ ଉପରେ ବସାଇ ସାଥିରେ ନେଇଯିବେ। ଅବ୍ୟକ୍ତ ଇଶାରା: ସଂକଳ୍ପ ଶକ୍ତିକୁ ଜମା କର, ଶ୍ରେଷ୍ଠ ସେବାରେ ନିମିତ୍ତ ରୁହ। ବର୍ତ୍ତମାନ ସମୟରେ ବିଶ୍ୱ କଲ୍ୟାଣ କରିବା ସହଜ ସାଧନ ହୋଇଗଲା। ନିଜର ଶ୍ରେଷ୍ଠ ସଂକଳ୍ପର ଏକାଗ୍ରତା, ଏହାଦ୍ୱାରା ହିଁ ସର୍ବ ଆତ୍ମାମାନଙ୍କର ଭଟକୁଥିବା ବୁଦ୍ଧିକୁ ଏକାଗ୍ର କରିପାରିବା ଆମେ। ବିଶ୍ୱର ସର୍ବ ଆତ୍ମାମାନେ ବିଶେଷ ଭାବରେ ଏହି ଇଚ୍ଛା ରଖିଛନ୍ତି ଯେ ଆମର ଏଣେ ତେଣେ ଭଟକୁଥିବା ବୁଦ୍ଧି ଏକାଗ୍ର ହୋଇଯାଉ ବା ମନ ଚଞ୍ଚଳତାରୁ ଏକାଗ୍ର ହୋଇଯାଉ। ସେଥିପାଇଁ ଏକାଗ୍ରତା ଅର୍ଥାତ୍ ସର୍ବଦା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ସ୍ମୃତିରେ ଏକରସ ସ୍ଥିତିରେ ସ୍ଥିତ ହେବାର ବିଶେଷ ଲକ୍ଷଣ। ଆଶା କରେ ଆପଣମାନଙ୍କୁ ମୋ ମୁରଲୀ ଭଲ ଲାଗିବ। ଆଉ ମୁଁ ପ୍ରତିଦିନ ମୁରଲୀ ପଢ଼ିବାକୁ ଟ୍ରାଏ କରୁଛି, କେବେ କେବେ ପସିବୁଲ୍ ହେଉନି, କିନ୍ତୁ ଏନି ଟାଇମ୍ ଆମର ମୁରଲୀ କ୍ଲାସ୍ ହେଉଛି, କିନ୍ତୁ ସବୁବେଳେ ରେକର୍ଡ଼ିଂ କରିବାଟା ପସିବୁଲ୍ ହେଉନି। ତ ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ହି ସପୋର୍ଟ କରୁଛନ୍ତି, ଧନ୍ୟବାଦ ଆପଣମାନଙ୍କୁ। ତୁମେମାନେ ଜାଣୁଛ ଜ୍ଞାନର ସାଗର ବାବା ଅଟନ୍ତି। ବିଶ୍ୱର ଇତିହାସ ଭୂଗୋଳର ସାରାଂଶକୁ ବାବା ବୁଝାଉଛନ୍ତି। ସିଏ ଜ୍ଞାନର ଭଣ୍ଡାର। ଇଏ ତ ନିଜେ କହୁଛନ୍ତି ମୁଁ ଭଗବାନ ନୁହେଁ। ତୁମମାନଙ୍କୁ ଦେହର ଅଲଗା ଦେହି ଅଭିମାନୀ ହେବାକୁ ପଡ଼ିବ। ଆମମାନଙ୍କୁ ଦେହି ଅଭିମାନୀ ହେବାକୁ ପଡ଼ିବ। ସାରା ଦୁନିଆ ସହିତ ନିଜ ଶରୀରକୁ ମଧ୍ୟ ଭୁଲିବାକୁ ପଡ଼ିବ। ଇଏ ମାନେ ବ୍ରହ୍ମା ଭଗବାନ ନୁହନ୍ତି।
ଏହାଙ୍କୁ ବାପଦାଦା କୁହାଯାଉ।